ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିବା ବେଳେ ସେଥିରୁ ବାଦ୍ ପଡ଼ିନି ପ୍ରମୁଖ ଶୈବପୀଠ ବାବା ସିଂହନାଥ ଦେବଙ୍କ ପୀଠ। କଟକ ଜିଲ୍ଲା ବଡ଼ମ୍ବା ଓ ବାଙ୍କିର ମଧ୍ୟବର୍ତ୍ତୀ ମହାନଦୀ ଗର୍ଭରେ ଅଧିଷ୍ଠିତ ଏହି ପୀଠରେ ପ୍ରତ୍ୟେକ ବର୍ଷ ଭଳି ଦେଖିବାକୁ ମିଳିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ପୌରାଣିକ ଯୁଗରୁ ପ୍ରତିଷ୍ଠା ହୋଇଥିବା ଏହି ଶୈବପୀଠରେ ମକର ସଂକ୍ରାନ୍ତିରୁ 3 ଦିନ ଧରି ଚାଲିଥାଏ ମେଳା ମହୋତ୍ସବ। ଏହି ବାବାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ଲକ୍ଷ ଲକ୍ଷ ଭକ୍ତ।
ସିଂହନାଥ ଏମିତି ଏକ ପୀଠ, ସେ ପୀଠର ମହିମା, ସେ ପୀଠର ଗାରିମା, ସେ ପୀଠର ଅନେକ ଶକ୍ତି ଅଛି। କଥାରେ ଆମେ ଶୁଣିଛୁ ଯେ ମକର ସଂକ୍ରାନ୍ତି ଦିନ ସିଂହନାଥକୁ ଯିଏ ଦର୍ଶନ କରନ୍ତି, ତାର ସକଳ ରୋଗ ଦୁଃଖ ଶୋକ ସବୁ ଛାଡ଼ି ପଳେଇଯାଏ। ତେଣୁ ଭକ୍ତମାନଙ୍କର ସୁଅ ଛୁଟିଛି। ମୋର ପରମ ସୌଭାଗ୍ୟ, ଇଏ ପୀଠକୁ ଆସି ଭକ୍ତମାନଙ୍କୁ ଭଜନ ଶୁଣେଇ ପାରିଛି। ଇଏ ହେଉଛି ସବୁଠୁ ବଡ଼ କଥା ମୋ ପାଇଁ।
ଭଲ ଲାଗୁଛି ଏଠି ଆସିକି। ବହୁତ ଭିଡ଼ ବି ହେଉଛି ଏଠି। ଯାହା ବି ମାନେ ପୁରୁଣା ଜିନିଷ ବି ସବୁ ହଜି ଯାଉଛି ସବୁ, ଯେମିତି ବୋତି, କୁଲା ସବୁ, ଏଇଟା ସବୁ ଏଠି ସବୁ ମିଳୁଛି। ସବୁ ଗାଁ ଗହଳି ଜିନିଷ ସବୁ ଏଠି ମିଳେ ବି, ସବୁ ସହର ଜିନିଷ ବି ମିଳେ ଏଠି। ମନ୍ଦିର ବି, ବାବା ସିଂହନାଥ ପୀଠ ବି ବହୁତ ପ୍ରସିଦ୍ଧ ଏଠି। ଯେମିତି ଆମ ଟି ବ୍ରିଜ୍ ହେଲା ପରେ ବି ବହୁତ ଲୋକ ବୁଲି ଆସନ୍ତି ଏଠି, ସବୁ ପ୍ରସିଦ୍ଧ ହେଇଗଲାଣି ବି। ବହୁତ ଭଲ ଲାଗୁଛି, ପରିବାରଙ୍କ ସହ ଆସିଛୁ ଏଠିକି ବୁଲିବା ପାଇଁ ଆଉ ଖୁସି ମଜା ଲାଗୁଛି ବହୁତ ବି ହେଉଛି ନା। ଏତେ ଦିନ ପରେ ବର୍ଷକୁ ଥରେ ଲେଖା ଯାତ୍ରା ହେଉଛି, 3 ଦିନ ହେଉଛି ଦିନ ବର୍ଷକୁ, ତ ଭଲ ଲାଗୁଛି। ଏଠି ଆସିକି ବୁଲିକି ଯାଆନ୍ତୁ। ବାବା ସିଂହନାଥଙ୍କ ପୀଠ ବି ପ୍ରସିଦ୍ଧ ବହୁତ, ତ ସେଠି ବାବା ସିଂହନାଥଙ୍କୁ ବୁଲିକି ଥରେ ଦର୍ଶନ କରିକି ଯାଆନ୍ତୁ, ଭଲ ଲାଗିବ ମନକୁ।
ମୋ ନାଁ ଇନ୍ଦିରା ଦେବୀଦାସୀ ଏବଂ ଆମେ ଇସ୍କନ ଢେଙ୍କାନାଳରୁ ଆସିଛୁ। ଆଉ ଆମ ପ୍ରପର ଗାଁ ବି ଏଇଠି ନରସିଂହପୁର, ରଣସିଂହପୁର। ଆଉ ମୁଁ ଶୁଣିଥିଲି, କାହିଁକିନା ବୋହୂ ମୁଁ ଢେଙ୍କାନାଳରେ ରହିଯାଇଛି, ଆସିପାରେନି। ତ ମୁଁ ଶୁଣିଥିଲି ସିଂହନାଥ ପ୍ରଭୁ ବହୁତ ପ୍ରସିଦ୍ଧ ଏବଂ ପୌରାଣିକ, କିନ୍ତୁ ଦେଖିବାର କେବେ ସୁଯୋଗ ଦର୍ଶନ କରିବାର ମୁଁ ପାଇନଥିଲି। ତ ଆଜି ଦର୍ଶନ କରି ବହୁତ ଆନନ୍ଦିତ ହେଲି ଏବଂ ଭକ୍ତଙ୍କର ଏତେ ସମାଗମ ଯାହାକି କଳ୍ପନା ବାହାରେ, ଏତେ ଶ୍ରଦ୍ଧାଳୁ। ତ ଆମେ ଢେଙ୍କାନାଳରୁ ଇସ୍କନ ଭକ୍ତ ସମସ୍ତେ ଆସିଥିଲୁ।
ଅନ୍ୟପଟେ ଭିଡ଼କୁ ନଜରରେ ରଖି ମନ୍ଦିରକୁ ସଂଯୋଗ କରୁଥିବା ଟି ବ୍ରିଜ୍ ଏବଂ ମନ୍ଦିର ପରିସରରେ ପୋଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ।
ଆଜି ତ ଏଠି ଆମର ସିଂହଭୂମି ପୀଠରେ ମକର ମେଳା ଆରମ୍ଭ ହୋଇଥିଲା। ସେଇଟା 6ଟା ବେଳୁ ଷ୍ଟାର୍ଟ ହେଇକରି ଆମର ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ପୁଲିସ ପ୍ରଶାସନ ତରଫରୁ ଆମର ବି ବ୍ୟାପକ ବ୍ୟବସ୍ଥା ହେଇଛି। ଗାଡ଼ି ପାର୍କିଂଠୁ ନେଇକରି ଯାତ୍ରୀ କେମିତି ଶୃଙ୍ଖଳିତରେ ଆସିବେ ଏବଂ ବ୍ୟାରିକେଡ଼ ମାଧ୍ୟମରେ ମଧ୍ୟ ଟି ବ୍ରିଜ୍ ଠାରୁ ମନ୍ଦିର ଯାଏଁ ପୁରା ହେଇଛି। ସେଥିରେ ସେମାନେ ଶୃଙ୍ଖଳିତ ଦର୍ଶନ, ଲକ୍ଷାଧିକ ଭକ୍ତ ଆସି ଦର୍ଶନ କରିଛନ୍ତି। ଆଉ ଏବଂ ଯେଉଁ ମେଳା ହେଉଛି ବି ବାଲିପଟା, ସେଠି ମଧ୍ୟ ଆମର ସବୁପଟେ ପୋଲିସ ମୁତୟନ ହେଇଛି। ପୋଲିସ ସହିତ ଆମର ମାଜିଷ୍ଟ୍ରେଟ୍ ରହିଛନ୍ତି, ତାପରେ ଓଡ୍ରାଫ୍ ଟିମ୍ ରହିଛି, ଫାୟାର ସର୍ଭିସ୍ ରହିଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଆଜି ଅନୁମାନିକ ସାର୍ କେତେ ଜନଗହଳି?
ହଁ, ଅନୁମାନିକ ପାଖାପାଖି ଲକ୍ଷେ।
ଶୃଙ୍ଖଳା ସାର୍?
ହଁ, ଶୃଙ୍ଖଳାରେ ସବୁ ହେଇଛି।
ବନ୍ଧୁ, ଆପଣମାନେ ବହୁତ ମକର ମେଳା ଯାତ୍ରା ଦେଖିଥିବେ, କିନ୍ତୁ କଟକ ଜିଲ୍ଲା ବୈଦେଶ୍ୱର ଓ ବଡ଼ମ୍ବା ଟି ସେତୁ ନିକଟରେ ହୋଇଥିବା ମକର ଯାତ୍ରାର ସ୍ୱାଦ ବା ଭିନ୍ନ ନିଆରା। କାହିଁକି ଏହି ଯାତ୍ରା ବାଲି ଉପରେ ହୁଏ। କଟକର ବାଲିଯାତ୍ରା ପ୍ରଥମ, ଇଏ ହେଉଛି ଦ୍ୱିତୀୟ ବାଲିଯାତ୍ରା। ସ୍ଥାନୀୟ ଅଞ୍ଚଳର ବହୁତ ଜନପ୍ରତିନିଧି ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକ ଏବଂ ରାଜ୍ୟର କୋଣ ଅନୁକୋଣରୁ ବହୁତ ପର୍ଯ୍ୟଟକ ଏ ଜାଗାକୁ ଆସନ୍ତି। ଯେ ଯେଉଁ ଜିନିଷ ଆମଠାରୁ ଲିପ୍ତ ହୋଇଯାଉଛି, ସେସବୁ ଜିନିଷ ଏଇ ଯାତ୍ରାରେ ମିଳେ। ତେଣୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ପର୍ଯ୍ୟଟକଙ୍କୁ ଅନୁରୋଧ କରୁଛୁ, ଥରେ ଏଇ ମକର ଯାତ୍ରାକୁ ଆସନ୍ତୁ, ଏ ମକର ଯାତ୍ରାର ମଜା ନିଅନ୍ତୁ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କି ମିରର।